ଜ୍ୱରରୁ ଉଠିଲା ପରେ ଯେତେବେଳେ ପାଟି ଖରାପ ହେଇଯାଇଥାଏ, ନିଶ୍ଚୟ ବନେଇକି ଖାଇବେ ଆଳୁ ଆମ୍ବୁଲ ବେସର। ଆପଣଙ୍କ ପାଟିର ସ୍ୱାଦ ପୁଣି ଥରେ ଘୁରି ଆସିବ। ଆଜି ବନେଇବା ଆଳୁ ଆମ୍ବୁଲ ବେସର। ଆଳୁ ଆମ୍ବୁଲ ବେସର ପାଇଁ ଦରକାର ଏମିତି ଛୋଟ ଛୋଟ ଗୁଳି ଆଳୁ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଫାଳେ ପିଆଜ, ଅଳ୍ପ କିଛି ରସୁଣ ଆଉ ଗୋଟେ ଛୋଟ ପିସ୍ ଆମ୍ବୁଲ,
ଗୋଟେ ଛୋଟ ଲାଲ ବିଲାତି।
ଫାର୍ଷ୍ଟ ଶୁଖିଲା ଜାର୍ରେ ପ୍ରଥମେ ଜିରା ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାପରେ ପିଆଜ ଆଉ ରସୁଣକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପେଷ୍ଟ ରେଡ଼ି ହେଇଯାଇଛି। ପ୍ରଥମେ କଡ଼େଇରେ ଆମେ ତେଲ ପକାଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇଦେବା ଜିରା। ଜିରା ଫୁଟି ଆସିଲେ ତା ଦେହରେ ଆମେ ପକାଇଦେବା ମସଲା। ତାପରେ ପକାଇବା ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଠି ଗୋଟେ ଛୋଟ ବିଲାତିକୁ ଚାରି ଫାଳ କରିକି ପକାଇ ଦେଇଛି। ମସଲାରେ ଅଳ୍ପ ଟିକେ ପାଣି ଦେବା। ତାପରେ ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ମସଲାରେ ଆମେ ଆମ୍ବୁଲଟାକୁ ପକାଇଦେବା। ମସଲା ଏବେ ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି, ମାନେ ମସଲାଟା ଆମର କଷି ହେଇ ଆସିଲାଣି। ୟା ଦେହରେ ଏବେ ଆମେ ଆଳୁ ପକାଇଦେବା। ଆଳୁ ବେସରକୁ ଆମକୁ ଟିକେ ଜୁକଜୁକିଆ କରିବାର ଅଛି, ସେଇ ଲାଗି ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାପରେ ଢାଙ୍କିଦେବା। ଯଦି ଆପଣଙ୍କ ପିଲା କଥା ହେଇନାହିଁ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସ୍ପିଚ୍ ଥେରାପି ରିଲେଟେଡ଼୍ ବହୁତ ସାରା ଭିଡ଼ିଓସ୍ ମୁଁ ଆଗରୁ ପୋଷ୍ଟ କରିଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ସେୟାର କରିଦେବି। ଏବେ ଆମର ଆଳୁ ଆମ୍ବୁଲ ବେସର ପୁରା ହେଇସାରିଲାଣି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ରଖିକି ବାକି ପାଣି ଆପଣ ମାରିଦେବେ। ଏଥିରେ ଆମେ ଏବେ ପକାଇବା ଟିକେ ଧନିଆ ପତ୍ର। ତାପରେ ତାକୁ ଆମେ ବାହାର କରିଦେବା ଜାଗାକୁ। ଗରମ ଗରମ ଭାତ ସାଙ୍ଗକୁ ଆଳୁ ଆମ୍ବୁଲ ବେସର ପୁରା ଜମିଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। See you in the next video. Till then, take care. Bye bye.